ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବିଭିନ୍ନ ସ୍କୁଲରେ ଆଜି ଧୁମଧାମରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବିଶେଷ କରି ଆଜି ଶିଶୁ ଦିବସ ହୋଇଥିବାରୁ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗୋଲାମାଲ ସ୍କୁଲରେ ନାଚ ଗୀତ ସହ ଶିଶୁମାନଙ୍କୁ ବେଶ ଆଦର ଏବଂ ଶ୍ରଦ୍ଧାର ସହ ଶିଶୁ ଦିବସ ପାଳନ କରାଯାଇଛି। ରେଙ୍ଗାଲି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଶିଶୁମାନଙ୍କୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏଥିରେ କୁନି କୁନି ଶିଶୁମାନେ ଯୋଗ ଦେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହୋଇଥିଲେ। ନିଆରା ଢଙ୍ଗରେ ରେଙ୍ଗାଲିର ବିଭିନ୍ନ ସ୍କୁଲରେ ଶିଶୁ ଦିବସ ପାଳିତ ହେବା ସହ ଆଗକୁ ଶିଶୁମାନେ କିଭଳି ସଠିକ ମାର୍ଗରେ ଗତି କରିବେ, ଆଗକୁ ଶିଶୁମାନେ କିଭଳି ଭଲ ପାଠପଢ଼ା ପଢ଼ି ଭଲ ମଣିଷ ହେବେ, ସେ ଦିଗରେ ଶିଶୁମାନଙ୍କୁ ଶିଶୁ ଦିବସର ଉତ୍ସାହନ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସାର୍, ଆପଣଙ୍କ ପରିଚୟଟା?
ସରୋଜ କୁମାର ବିଷୋଇ, ସମ୍ପାଦକ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଲି।
ସାର୍, ଆଜି ଶିଶୁ ଦିବସ ଉପରେ କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଦେଖୁନ୍, ପଣ୍ଡିତ ଜବାହରଲାଲ ନେହେରୁର ଜନ୍ମ ଦିବସକେ ମନେ ପକାବାର ଲାଗି ସାରା ଭାରତ ବର୍ଷରେ ଶିଶୁ ଦିବସ ପାଳନ କରାଯାଉଛି 14 ନଭେମ୍ବରରେ। ତ ଆମେ ବି ଆଜି ସରସ୍ବତୀ ଶିଶୁ ମନ୍ଦିରରେ ଶିଶୁମାନଙ୍କୁ ନେଇକରି ବିଭିନ୍ନ ପ୍ରତିଯୋଗିତା ରଖିଥିଲୁ, ଗୀତ, ଶ୍ଲୋକ, ନାଚ, କୌତୁକ। ଯେହେତୁ ଆଜି ଦିନଟା ଶିଶୁମାନଙ୍କ ଲାଗି ଉତ୍ସର୍ଗୀକୃତ ହେ, ଆଉ ପ୍ରତ୍ୟେକ ଶିଶୁର ଗୋଟେ ଏଇଟା ମୌଳିକ ଅଧିକାର ହେ ଯେ ସେମାନେ ଶିକ୍ଷା ତ ଗ୍ରହଣ କରବାର୍ ଲାଗି ଗୋଟେ ବାଧ୍ୟତାମୂଳକ ଏଇଟା ହେଇଛେ। ତ ତାର ସାଙ୍ଗେ ସାଙ୍ଗେ ସେ ତାଙ୍କର କେନ୍ତାକରି ମନୋରଞ୍ଜନ ବି ହେଇପାରବା, ସେ ଉପରେ ଆଜି ଶିଶୁ ଦିବସ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆମର ବିଶେଷ କରି ଛୋଟ ଛୋଟ ଯେନ୍ ଶିଶୁ ଭାଇ ଭଉଣୀମାନେ ଅଛନ୍, ସେମାନେ ଗୀତ, ଶ୍ଲୋକ, ନାଚ ଆଉ ଆମର ଯେନ୍ଟା କହୁଛୁ ଫ୍ୟାନ୍ସି ଡ୍ରେସ୍, ଅଭିନୟ, ଏ କାର୍ଯ୍ୟକ୍ରମ ଗୁଡ଼ାକ ଶିଶୁ ମନ୍ଦିରରେ ରଖାଯାଇଥିଲା।
ଆଜ୍ଞା, ମୋର୍ ନାଁ ହଉଛେ ପ୍ରଭାତି ବାରିକ। ମୁଇଁ ଗ୍ରାମ ସ୍ୱରାଜ ବିକାଶ ସମିତିର ସମ୍ପାଦିକା ହେ।
ଆଜି ଚିଲଡ୍ରେନ୍ ଡେ, କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଦେଖୁନ୍ ଆଜ୍ଞା, ଆମେ ଯେହେତୁ ଶିଶୁମାନଙ୍କର ଶିକ୍ଷା ଉପରେ କାମ କରସୁଁ, ତାଙ୍କର ଓଭରଅଲ୍ କେନ୍ତା ଡେଭଲପମେଣ୍ଟ ହେସି ତାର୍ ଲାଗି କାମ କରସୁଁ। ତ ଆମେ ପ୍ରତିବର୍ଷ ଆମର ଏଇ ଅଞ୍ଚଳରେ ରେଙ୍ଗାଲି ବ୍ଲକରେ ଥିବା ପ୍ରତ୍ୟେକ ସ୍କୁଲର ଛୁଆମାନଙ୍କୁ, ପ୍ଲସ୍ ଆମେ ଯେନ୍ ଫ୍ରି ଟ୍ୟୁସନ୍ ସେଣ୍ଟର ମାନେ ଚଲଉଛୁଁ, ସେ ସବୁ ଛୁଆମାନଙ୍କୁ ନେଇକିରି ଆମେ ଏଇ ପ୍ରୋଗ୍ରାମଟା କରିଥିସୁଁ। ତ ଆଜି ପାଖାପାଖି 300 ପିଲା ଏଇ ଜାଗାରେ ଗ୍ୟାଦରିଂ ହେବେ। ଏବେ ଜଷ୍ଟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାର୍କେ ଯାଉଛେ। ଏଇଟା ପ୍ରତିବର୍ଷ ଆମର ହେସି। ଆଉ ଛୁଆମାନେ ଏଇ ଜାଗାରେ ବିଭିନ୍ନ ପ୍ରକାର ତାଙ୍କର ଯେନ୍ ପ୍ରତିଭା ରହିଛେ ସେଟା, ପ୍ଲସ୍ ସେମାନେ କାଣା ଶିଖିପାରିଛନ୍, ଆମେ ଯାହା ବି ସେମାନଙ୍କୁ ଶିଖଉଛୁଁ, ସେ ସବୁକେ ଆଜି ମାନେ ଏଠାନେ ପ୍ରଦର୍ଶନ କରିବେ। ଆଉ ଏଥିର୍ ଦ୍ୱାରା ସେମାନେ ବହୁତ ଖୁସି ହେଇଥିସନ୍। ଯେହେତୁ ଶିଶୁମାନେ ହଉଛନ୍ ଆମର ଭବିଷ୍ୟତର ସମ୍ପତ୍ତି, ସେମାନଙ୍କୁ ଆମକୁ ଭଲ ଭାବେ ଗଠନ କରବାର ଅଛି। ସେଥିର୍ଲାଗି ଆମେ ଏଇ କାର୍ଯ୍ୟକ୍ରମକେ ପ୍ରତିବର୍ଷ ସେଲିବ୍ରେସନ୍ କରିଥିସୁଁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ପିଲାମାନଙ୍କର ବେଶୀ କରି କମ୍ପିଟିସନ୍ ମାନେ ଅଛି, ଆଉ ତାଙ୍କର ଯେନ୍ ରାଇଟ୍ସ ଅଛି, ମେନଲି ଆମକେ ଆମର ଭାରତର ସମ୍ବିଧାନ ଛୁଆମାନଙ୍କୁ ଯେନ୍ ରାଇଟ୍ସ ଦେଇଛେ, ସେଇ ବିଷୟ ସେମାନେ ଜାନୁନ୍ ବୋଲିକିରି ଇ ଜାଗାରେ ଆମେ ସମସ୍ତଙ୍କୁ ମାସ୍ ହିସାବେ ମେସେଜ ଦେବାର୍ ଲାଗି ଚାହୁଁଛୁଁ। ସେଥିର୍ଲାଗି ବି ଗ୍ୟାଦରିଂ କରାହେଇଛେ। ଆଉ ଚିଲଡ୍ରେନ୍ସ ଡେ ପିଲାମାନଙ୍କର କେନ୍ତା କରି ସେମାନେ ତାଙ୍କର୍ ଲାଗି ହିଁ ଆଜି ଦିନଟା, ଆମେ ତାଙ୍କର୍ ଲାଗି ଏଇ ଦିନଟାକେ ଡେଡିକେଟ୍ କରୁଛୁଁ। ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟିସନ୍, ଯେନ୍ତାକି କୁଇଜ୍ କମ୍ପିଟିସନ୍ ଅଛେ, ଡିବେଟ୍ ରହିଛେ, ଆଉ ଡ୍ୟାନ୍ସ ଅଛେ, ଆଉ ସଙ୍ଗ କମ୍ପିଟିସନ୍, ମ୍ୟୁଜିକାଲ ଚେୟାର, ଆଉ ବିଭିନ୍ନ ଗେମ୍, ଯେନ୍ଟାକି ସେମାନଙ୍କୁ ସ୍କୁଲ ଲେବୁଲରୁ ତାଙ୍କ ଟ୍ୟୁସନ୍ ସେଣ୍ଟର ମାନଙ୍କୁ କରାଯାଇ ସାରିଛେ। ଆଜି ସେମାନଙ୍କୁ ଯେନ୍ମାନେ ବିଜେତା ଅଛନ୍ ସେମାନଙ୍କୁ ପୁରସ୍କୃତ ବି କରାଯିବା। ତାର ସାଙ୍ଗେ ସାଙ୍ଗେ ଆମର ଅତିଥିମାନେ ମଧ୍ୟ ପହଞ୍ଚିବେ, ଯେନ୍ତା BDO sir ଆସିବେ, ବ୍ଲକ ଚେୟାରମ୍ୟାନ୍ ସାର୍, ବ୍ଲକ ଏଜୁକେସନ୍ ଅଫିସର, ସମସ୍ତଙ୍କୁ welcome କରିଛୁଁ। ଆଉ ଇନ୍ ଟାଇମ୍ରେ ସେମାନେ ପହଞ୍ଚିବେ ଆମେ ଆଶା କରିଛୁଁ। ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ କରୁଥିମୁ।